ଚାଷ କାମ ଯାହାର କେଡ଼େ ସୁଖ ସାହାର, ଦୁନିଆକୁ ସିଏ ସୁନା ଯୋଗାଇଛି ଆହାର। ହେଲେ ଯେତେବେଲେ ଚାଷ କାମ ସର୍ସି ଆର୍ ଅମଲ କରବା ଟାଇମ୍ରେ ଯଦି ସେଟା କ୍ଷତି ହେଇଯାସି, ଚାଷୀକେ କେତେ ବାସସି। ଆଜି ଏପରି ଏକ ଘଟଣା ଘଟିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତରେ। ଚାଷୀମାନେ ନିଜର ଧାନ ଅମଲ କରି କରି ଖଲାରେ ଆଣି ରଖଲା ବେଲେ 30 ଗୋଟିଆ ହାତୀପଲ ପଶି ଆସିଛେ ଆଉ ସେମାନେ ଯେନ୍ ଖଲାରେ ଧାନ ରଖିଥିଲେ, ସେ ଧାନକେ ସେ ଖାଇ ଦେଇଛେ ଏବଂ ବସ୍ତା ଗୁଡ଼ାକ ପୁରା ଫାଡ଼ି ଦେଇଛେ, ଯେନ୍ଟାକି ଛିନ୍ନ ଭିନ୍ନ କରୁଛେ। ଆପଣ ମୁଁ ଦେଖାବି, କହିବି, ଦେଖିବି, ଦେଖାବି ଆପଣକେ ଯେ ଧାନର ଚାରିଆଡ଼େ, ସେ ଖଲାର ଚାରିଆଡ଼େ ଧାନ ମାନେ ସବୁ ପଡ଼ିଛେ। ଏହିପରି ଭାବରେ କଦଳୀ ବଗିଚା ଏବଂ ଆଖୁ ଚାଷୀମାନଙ୍କର ମଧ୍ୟ ଯେଉଁ ଆଖୁ ଚାଷ କରିଥିଲେ, ସେଟାକ ମାନେ ଛିନଭିନ କରିଛେ। ଦେଖବାକେ ବାକି ରହିଲା ଯେ ସରକାର ଏହାର ପ୍ରତି କେତେ ଦୃଷ୍ଟି ଦେଇକରି ଚାଷୀମାନକେ କ୍ଷତିପୂରଣ ଦେଉଛେ। ଆସନ୍, ଇ ଉପରେ ଚାଷୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଭୋଜପୁର ଚାଷୀ ଆଜ୍ଞା। ଯେନ୍ ରାତିରେ ଆସିଲା ହାତୀ, ଯେନ୍ ଉପଦ୍ରବ କଲା, ଆମେ ମଣ୍ଡିନେ ବିକବା କାଜେ ଧାନ ରଖିଥିନୁ ସାର୍। ଆସିଲା ପରେ ସେ ହାତୀ ତ ଯେତେ ପ୍ରକାର ଯେ କେନ୍ଟାକେ ଦେଖିପାରମା, ରାତିରେ ଟିପା ପିଟି ପିଟି ଯାହା ଖେଦା ଖେଦି ହୋ ହାଲ୍ଲା କରି କରି ସାର୍। ତ ତେଣୁକରି ଆମର ଗାଁର କିଛି 8-10 ଜଣର ଧାନ ଖାଇছে ସାର୍। ତ ଆମକେ ଯଦି କ୍ଷତି ନାଇଁ କରବେ, କ୍ଷତିପୂରଣ ସରକାର ଯଦି ନାଇଁ କରବା ବୋଇଲେ ଆମ ପରିବାର କେନ୍ତା ପ୍ରତିପୋଷଣ କର୍ମା ସାର୍? ଆଗକେ ଋଣ କେମିତି ଆଣିଛୁ, ଋଣ କେମିତି ସୁଝିମା ସାର୍?
କାହାକେ ଜଣାଲ ନା ଏଇ ବାବଦରେ?
ସାର୍।
କାହା କହିଲେ ନା?
ସାର୍, ଆମେ ଡେପୋ ମହାଶୟକୁ ରାତି ଫୋନ୍ କରିଛୁ, ସେ ଆଜି ପର୍ଯ୍ୟନ୍ତ ପର୍ଯ୍ୟନ୍ତ ନେଇ ଆସବାର୍। ଏଗ୍ରିକଲଚର ଅଫିସକେ ଫୋନ୍ କରିଛୁ, ନେଇ ଆସବାର୍ ସାର୍। ଆଉ ଚାଷୀ ଗାଁ ଚାଷୀ ମାନେ ତ ଆଉଛନ୍ ଆପଣଙ୍କ ସାମନେ, ମିଡ଼ିଆ ବନ୍ଧୁମାନକେ ଫୋନ୍ କଲୁ, ଯାହା ବି ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାମୁ ଦୁଃଖ ବୋଲିକିରି ଆପଣମାନଙ୍କୁ ଜଣେଇଥିଲୁ ସାର୍।
ଠିକ୍। କେନ୍ ଗାଁ?
ଭୋଜପୁର।
କାଣା ହେଇଛେ କହ, କେନ୍ତା ହାତୀ ଆଇଲା, କାଣା ନଷ୍ଟ କରିଛେ ସବୁ?
ଖଲା ନାଇଁ, ଆମେ ମଣ୍ଡି ବିକମୁ ବୋଲିକି ଧାନ ରଖିଥିଲୁ ଆଜ୍ଞା। ଯେ ହାତୀର ଆୱାଜ ପାଇଲା କେ ଆମର ସାନ ଭାଇ ଆସିଲା, ଆସିଲା କେ 2 ଘଣ୍ଟା ପତେ ରହିଲେ। 2 ଘଣ୍ଟା ରହିକରି ଆର୍ ଘରକେ ଭାଗଲେ। ଘରକେ ପହଞ୍ଚିଛୁ ଆଜ୍ଞା, ଆରୁ ହାତୀ ପହଞ୍ଚଲା। ହାତୀ ପହଞ୍ଚଲା କେ ଇ ଡୋଲି ଏ ବମ୍ବର ଗଛ ତେନେ ପାରି ଟିପା ପିଟି ପିଟି କରି, ଟିପା ପିଟି ପିଟି ହାତୀକି ଖେଦା ହେଇଛି। ତ ଏଥିର୍ କାଇ ଆଜ୍ଞା, ଆମେ ତ ପରିବାର ଲୋକ, ଆମ ସରକାର ଯଦି ଏଥି କ୍ଷତିପୂରଣ ନେଇ ଦେଲେ ଆମେ କେନ୍ତା କରବୁ?
କାଣା କାଣା କ୍ଷତି ହେଇଛେ?
କ୍ଷତି ବେଲେ ତ ମୋର ଧାନ ସବୁ ହେଇଛେ ନା ଆଜ୍ଞା।
କେତେ ବସ୍ତା ଧାନ ଥିଲା, କାଣା ହେଲା?
ଧାନ ଥିଲା ଏଇଟା 60, ଆରୁ ସେଇଟା ଥିଲା 90।
ସବୁ କ୍ଷତି ହେଇଯାଇଛେ, ଖାଇଛେ?
ହଁ, ଗଦା ଦେଖୁଛ ଆଜ୍ଞା, ମୋର ଛାତିକି ମୁଡ଼େଇ ଥିଲା।
ହଁ, ହାତୀ 12 ବଜା ନୁ ହେଲା ଆଜ୍ଞା। ସେ ଲଗୁନ ହାତୀକେ ଆମେ ଦେଖୁନୁ, ହାତୀ ଆମର ସାଇଡ଼୍କେ ଆସୁଛି ବୋଲଛୁଁ, ଦେଖୁଛୁଁ, ତାକେ ଜଗୁଛୁଁ। ପୁନି ସେ ଟିକେ ଆସିଲାନି, ଡେରି କରିଦେଲା। ଆର୍ ଟିକେ ଆମେ ଘରେ ଘରେ ବସି ପଡ଼ଲା ପରେ ସେ ହାତୀ ହଠାତ୍ ଆଜ୍ଞା ଆସିଗଲା, ଆମେ ଦେଖି ନାଇଁ ପାରୁନା। ହଠାତ୍ ହେଇଗଲା, ଧାନ ଜାଗା ବସ୍ତା ମାନେ ଗଦା ହେଇଥିଲା, ସେ ଜାଗାକେ ପହଞ୍ଚିଗଲା। ସେ ଅନେକ ପ୍ରକାର ସେ ଧାନ ମନକେ ଖେଇ ଖୁଆ କରି ପୁରା ସରେଇଦେଲା। ଆର୍ ଗଛ ମନ, ନଡ଼ିଆ ଗଛ, କୋଦେଲ ଗଛ ଯାହା ଥିଲା ଆଜ୍ଞା, ସବକେ କୁନ୍ଦା ଜିନିଷ ମନ ଘିଚି କରି ଖେଇ ଦିଛେ। ଆର୍ ସବ୍ ଜିନିଷ ପତ୍ରକେ ମାଡ଼ି
କାଣା ତମର କାଣା ଅସୁବିଧା ହେଇଛେ କହ?
ମୋର୍ ଆଜ୍ଞା ଏ ଧାନ ଧୁନି ଯେ ଇ ଆଖୁ ଚାଷ ସବକେ ଖେଇ କରି ପୁରା ବର୍ବାଦ କରିଦେଇଛେ ଆଜ୍ଞା। ହେତି ସରକାର ଯଦି କିଛି କିଛି ନେଇ ବୁଝି କରି କ୍ଷତିପୂରଣ ଟିକେ ଦେଲେ ତ ହେବା ସୁବିଧା ବଚୁ ଆଜ୍ଞା ଆମର।
କାଲି ରାତିରେ ହାତୀପଲ ଆସିଥିଲେ ଆମର ଖରିଆର ବ୍ଲକ ଏରିଆରେ, ବଲାଙ୍ଗୀର ବର୍ଡରିଂ ଏରିଆ ଯେଉଁଟା ଥିଲା। ଯାହା ବି କ୍ଷୟକ୍ଷତି ହେଇଛି, ତା ପାଇଁ ଆମର ଅନୁକମ୍ପା ସହାୟତା ରାଶି ରହିଛି। ଷ୍ଟାଫ୍ ମାନେ ଅଲରେଡ଼ି ତାର ଆପ୍ଲିକେସନ୍ କଲେକ୍ସନ୍ ଆଉ ସର୍ଭେ ପାଇଁ ଫିଲ୍ଡ ଯାଇଛନ୍ତି, ଆଉ ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ସହାୟତା ରାଶି ତାଙ୍କ ଆକାଉଣ୍ଟରେ ଦେଇଦେବା।
ନୂଆପଡ଼ା ଜିଲ୍ଲା ଭୋଜପୁର ଗ୍ରାମରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।